ଦର୍ଶକ ବନ୍ଧୁ, ଆଜି ଆସନ୍ତୁ, ଆଜି ଆମେ ଚଉରା ମୂଳେ ପ୍ରଭୁ ଜଗନ୍ନାଥଙ୍କର ଏକ ସୁନ୍ଦର ମୂର୍ତ୍ତି ଅଙ୍କନ କରିବା। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ମହାପୁଣ୍ୟ ମାସ। ଏହି ମାସରେ ସମସ୍ତେ ଚଉରା ମୂଳେ ଜଗନ୍ନାଥଙ୍କର ମୁରୁଜରେ ଚିତ୍ର ଅଙ୍କନ କରନ୍ତି। ଆସନ୍ତୁ ଆମେମାନେ ଆଜି କରିବା। ଯଦି ମୁରୁଜରେ ଆପଣଙ୍କ ହାତ ସିଧା ହେଉନି, ଦେଖନ୍ତୁ ମୁଁ ଯେମିତି ଖଡ଼ିରେ କରୁଛି, ଆଗ ସେମିତି ଖଡ଼ିରେ କରିଦିଅନ୍ତୁ, ସୁବିଧା ହେବ, size ବି ରହିବ, ସୁନ୍ଦର ବି ଲାଗିବ। ପ୍ରଥମେ ଖଡ଼ିରେ ପକାଉଛି, ଦେଖନ୍ତୁ କିଭଳି ଭାବରେ ପକାଉଛି। ଯଦି ନ ଜାଣିପାରୁଛନ୍ତି mobile ଦେଖିକି କରନ୍ତୁ, ବିଭିନ୍ନ ଚିତ୍ର ନହେଲେ photo ଯଦି ଅଛି photo ଦେଖିକି କରିପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ପଡ଼ୁଛି। ବର୍ତ୍ତମାନ ଖଡ଼ି ପକାଇବା କାମ ସରିଲା। ଏଥର ଦେଖନ୍ତୁ କେମିତି ମୁରୁଜ ପଡ଼ୁଛି। ଭିଡ଼ିଓଟିକି ବହୁତ ଲମ୍ବା ହେଇଯିବ ବୋଲି ମୁଁ ତାକୁ ଧୀରେ ଧୀରେ କରିଛି, ସ୍ପିଡ଼ି କରିଦେଇଛି। ତେଣୁ ଆପଣ କେମିତି ଲାଗୁଛି ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ please.